ସୋ ହ୍ୟାଲୋ ଗାଇସ୍, ମୁଁ ଯେ ସୁରଞ୍ଜନ, ତ ମୁଁ ଆପଣଙ୍କୁ ଆଉ ଗୋଟେ ଖତରନାକ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଖତରନାକ ନାହିଁ, ବ୍ୟୁଟିଫୁଲ୍ ହେଲା। ତ ଚାଲନ୍ତୁ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଦୀପାବଳି ସରିଲା ଚାରିଆଡ଼େ, ଆଉ ଯେଉଁ ପର୍ବ ଫର୍ବ ଥାଏ ଦୀପାବଳି ପରେ, ତ 2-3 ଦିନ ପର୍ବ ଥାଏ, ସେଇଟା ସବୁ ସରିଲା, ଠିକ୍ ଅଛି। ଦୀପାବଳି ସାଙ୍ଗରେ ପର୍ବ ମଧ୍ୟ ସବୁ ସରିଲା, ଠିକ୍ ଅଛି। ଆଉ ଆଜି ଦେଖନ୍ତୁ, ମୁଁ ଗାଇସ୍ ନଦୀ ପାଖରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ବୋଧେ ମାନେ କାଳୀ ଠାକୁର ଭସା ହେବ, ଠିକ୍ ଅଛି। ମୁଁ ତ ଜାଣିନି, କାଳୀମାଙ୍କ ଠାକୁର ଆଜି ବୋଧେ ଭସା ହେବ, ତ କହିହେବନି। ତ ମୁଁ ଆଜି ଦେଖେଇବି ଯଦି ଭସା ହେବ, ଠିକ୍ ଅଛି। ଆଉ ଆଜି ଘର କ'ଣ କେମିତି କ'ଣ ହାଲ ଚାଲି ରହିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍ ଦେଖନ୍ତୁ, ଆଜିକା ଭିଉଟା ବି ମସ୍ତ ଅଛି। ଏବେ ବାଜିଛି 4:30, ଠିକ୍ ଅଛି। ତ ମୁଁ ଘରକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ କେମିତି ରହିଛି ହେଲା, ଚାଲିଛି ଆମର ଆଜିକା ଦିନ। ଆଉ ଆଜି ଆମେ ଗେଷ୍ଟ ବ୍ଲଗ୍ କରତେ ଯିବା ନା ନାହିଁ ଜାଣିନି। ତ ଯଦି ଯିବା, ମୁଁ ଆପଣଙ୍କୁ ନିଶ୍ଚୟ କାଲି, ମାନେ ଆପଣଙ୍କୁ ନୁହେଁ, ଆଜି ଯଦି ଯିବା କାଲି ଆସିବ ଭିଡ଼ିଓଟା, ଠିକ୍ ଅଛି, ଗେଷ୍ଟ ବ୍ଲଗ୍। ତ ଆଜି କାହିଁକି ନା କାମ ଯାଇନି ନା, ତ ସେଥିପାଇଁ ଆଜି ବୋଧେ ଯାଇପାରେ ବନେଇତେ, ଠିକ୍ ଅଛି। ତ ଦେଖାଯିବ, ଯିବା ଯଦି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଆମ ଡାଇଭ୍ ଜାଗା ପାଖକୁ ପଳେଇ ଆସିଛି, ଠିକ୍ ଅଛି। ଆଉ ଭଲ ଲାଗୁଛି ଜାଗାଟା, ସଫାସୁତୁରା ଅଛି। ତ ସର୍ଟ ଭିଡ଼ିଓ ବନେଇତେ ଆସିଥାନ୍ତି ବୋଲି ଭାବୁଥିଲି ହେଲା, ତ କାହାକୁ ଆଣିବି ବୁଝିପାରିଲିନି। ତ ଦେଖେ କାହାକୁ ଗୋଟେ ନେଇକି ଆସିଥିବ ଯଦି ସର୍ଟ ଭିଡ଼ିଓ ବନେଇବି ଆଉ ହେଲା। ଲାଗି ରୁହନ୍ତୁ ଗାଇସ୍, ମଜା ଲାଗିବ। ଆଉ କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ ମୋତେ ଟିକେ, ଭଲ ଲାଗୁଥିବ ଯଦି ହେଲା ଗୋଟେ କମେଣ୍ଟରେ ନିଶ୍ଚୟ ଜଣାଇବ, ଓକେ। ତ ଚାଲ ଯିବା ଘରଟା ଦେଖିବା କ'ଣ କେମିତି ରହିଛି। ଆଉ ଆଗେ ନଦୀର ଦୃଶ୍ୟଟା ଆପଣମାନେ ଦେଖି ନିଅନ୍ତୁ, ଠିକ୍ ଅଛି। ଗାଇସ୍ ଦେଖନ୍ତୁ, ଧୀରେ ଧୀରେ କୁହୁଡ଼ି ବି ମଧ୍ୟ ପଡ଼ି ଆସିଲାନି। ଆଉ ନଦୀଟା ଦେଖନ୍ତୁ ପୁରା ଧୁନ୍ଦଲା ଧୁନ୍ଦଲା ଲାଗୁଛି ହେଲା, ବାକି ସଫାସୁତୁରା ବହୁତ ଅଛି। ତ ଦେଖନ୍ତୁ ଏମିତି କିଛି, ଆଉ ମୁଁ ଏଇ ପାଖରେ ଠିଆ ହେଇଛି, ଦେଖନ୍ତୁ ଆମ ଡାଇଭ୍ ଜାଗା ପାଖରେ ସାମ୍ନାରେ। ତ ଏମିତି କିଛି ଦେଖନ୍ତୁ ଦୃଶ୍ୟ, ପୁରା ସଫାସୁତୁରା ହେଲା, ଚାରିଆଡ଼େ ବହୁତ ମସ୍ତ ଲାଗୁଛି। ତ ଗାଇସ୍, ଆଉ ଚଢ଼େଇମାନଙ୍କର ଆବାଜ ବି ଶୁଣିକି ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି ପୁରା ହେଲା। ତ ଚାଲନ୍ତୁ ଗାଇସ୍, ଘରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ ନା, ମୁଁ ଆସିଗଲି ଏଇ ବୁଲୁ ମାନଙ୍କ ଘର ପାଖକୁ। ତ ମାନେ ଏଠି ଦୋକାନ ଖୋଲା ବଦଳରେ ଏ ଦୋକାନ ଖୋଲୁଛି ନା ତାର ଏଠି ବସିକି ଖାଉଛି, ଆପଣମାନେ ଦେଖନ୍ତୁ କ'ଣ ଖାଉଛି ସିଏ। ଏ ଦେଖ, ଦୋକାନଟା ପାଖରେ ହିଁ ଆସିଛି। ଏ ଦେଖ, ଦୋକାନ ରହିଲା ଏଇଠି ଖୋଲି ଖୋଲାକି ବସିଛି, ଆଉ ଏଠି କିସ ଖାଇତେ ଲାଗିଛି। ଏ ଦୋକାନରେ ବସିକି ଖାଉଛୁ ନା ଏତେ ମାଡ଼ୁଆ ଛୁଆ ମାଧୁମାନେ କିଆଡ଼େ ଗଲେ? ହେଁ?
କାମ ବେ।
ଏବେ ରିଲ୍ସ ମାନେ ସେମିତି ସର୍ଟ ଭିଡ଼ିଓ। ହେଁ, ମାନେ ଦୀପାବଳି ସରିଲା ଆଜି, କାଳୀ ଠାକୁରଟା କେବେ ଭସା ହେବ?
ହଁ, ବସା ହଉଛି।
ଆଜି। ତ ଗାଇସ୍, ଠାକୁର ଆଜି ଭସା ହେବ, ମୁଁ ଆପଣଙ୍କୁ ଦେଖାଉଛି, ଚାଲ ହେଲା। ତ ଲାଗି ରୁହନ୍ତୁ, ଯଦି ଭସା ହେବ, ଭସା ହେବ ନା କେତେ ଭସା ହେବ ରାତିରେ? ନାଇଁ ନା ଏଇନା। ତ ଚାଲ ଦେଖବା ଟିକେ, ଆସନ୍ତୁ। ଗାଇସ୍, ସେଇ ଖୁସିରେ ଆପଣ ମନ୍ଦିରଟାକୁ ଦେଖନ୍ତୁ କେମିତି ଭ୍ୟୁ ଲାଗୁଛି ଆପଣଙ୍କୁ ହେଲା, ଆପଣ କହିବେ ନିଶ୍ଚୟ। ତ ଇଆଡ଼େ ଦେଖନ୍ତୁ ପୁରା ସଫାସୁତୁରା ଜାଗା, ପୁରା ପାଖେ ଫାଙ୍କା। ତ ଚାଲ ଦେଖବା, ଚାଲ ଠାକୁର କାଢ଼ା ହେଉଛି ନା ନାଇଁ, ଲାଗି ରୁହ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଛନ୍ତି ଏବେ ସାଉଣ୍ଡ ଆସୁଛି, ଠାକୁର ବୋଧେ କାଢ଼ା ହେଉଛି। ତ କାଢ଼ି ସାରିଥିଲେ ବାହାରକୁ ମୁଁ ଦେଖିଲି, ତ ନା ଭସେଇ ଦେଇଯିବେ, ବିସର୍ଜନ ହେବ। ତ ଚାଲନ୍ତୁ ଦେଖବା କେମିତି କ'ଣ ରହୁଛି ବିସର୍ଜନ। ତ ଆମ ନଦୀରେ ହିଁ ହେବ, ବୁଢ଼ାମା ନଦୀରେ। ତ ଆମେ ବି ଯିବା, ଚାଲନ୍ତୁ ମଜା କରିବା, ଠିକ୍ ଅଛି। ତ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ କେମିତି କ'ଣ ବିସର୍ଜନ ରହୁଛି। ଆମର ଏଠି ଛକରେ ଆମ ଘର ପାଖରେ ବି କିଏ ଅଛନ୍ତି, ହାଲଚାଲ ଯେ କହୁଥିଲି, ଦେଖନ୍ତୁ କ'ଣ କେମିତି ଚାଲିଛି ହେଲା। ଗାଇସ୍, ସନ୍ଧ୍ୟା ଟାଇମ୍ ଦେଖନ୍ତୁ କେମିତି ଲାଗୁଛି ହେଲା, ଆଉ ମସ୍ତ ପୁରା ଅନ୍ଧାରି ଅନ୍ଧାରି କରିଛି। ବଟ୍ ଏବେ ଠାକୁର ଏବେ କାଢ଼ା ହେଉଛି, ଆପଣମାନେ ଦେଖନ୍ତୁ ସେଇଠୁ କାଢ଼ା ହେଉଛି ଠାକୁର। ଆଉ ଟିକେ ବସିକି ଭିକାରୀ କ'ଣ ବସିଛି ଜାଣିଛ ତ। ତ ହାଡ଼େ କାଳୁ ପେଳୁ, ହଁ ଆଳୁ ଆମର ଜୋମାଟୋ ବାଲା ବି ପାଖରେ ଅଛି ନା ଦୋସା। ତ ଇଆଡ଼େ ଛକର ଦୃଶ୍ୟଟା ଆପଣ ଦେଖି ନିଅନ୍ତୁ, ଠିକ୍ ଅଛି। ତ ଦେଖବା ନା କେମିତି ଠାକୁର ଭସାଣି ହେବ। ଆଗେ ଟାକୁଲୁଟାକୁ ପଚାରିବା ଟିକେ, ଆଉ କେମିତି ଭଲ ତ? କି ଖାଇଛ? ହେଁ, କି ଖାଇଛ?
ଭାତ।
ଡାଲି ସେଇଆ ସବୁ ଖାଇଛ ନା? ତ ଗାଇସ୍, ଲାଗି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭସାଣି କେମିତି ଅଛି। ଆସ ଯିବ ଯଦି ଯିବନି କେବେ ଓଇ। ବମ୍ ଫଟେଇତେ ଲାଗିଯାଇଛନ୍ତି। ଆସ। ହୁଁ। ଗାଏ, ସେଠି ରକେଟ୍ ଛାଡ଼ୁଛନ୍ତି ଦେଖ ରାହୁଲ ଆଉ ରାଜା ଭାଇ, ଠିକ୍ ଅଛି। ରକେଟଟା ଯିବ ରହିଯାଅ, ଦେଖାଉଛି ରହିଯାଅ। ଲାଗରୁ ଯିବର ଖାଲି ସୁଇଁ କରିବ ନା।
କାହିଁ ଲାଗିଲାନି ଯେ? ନା, ଲାଗିନି, ଲାଗିନି। ଲିଭିଗଲା ତ। ପାଖରେ ଭଲସେ ଲଗା।
ସେଟା ନାହିଁ କିଛି, କେମିତି ଲାଗିବ?
କି କଲୁ ବେ?
ନାହିଁ ପରା।
ଏ ବତିଟା ପଡ଼ି ଛଡ଼ିଯାଇଛି।
ହଁ, ସେଇପାଇଁ ତ ନହେଲେ।
ତୁମରଟା କି ହେଲା? ତୁମରଟା ହେଲା? ତୁମରଟା ବତି ଅଛି ନା ରାଜା ଭାଇ?
ହ୍ୟାଲୋ, ହଁ ଅଛି।
ଅଛି ତ।
ଏଇଠି ବା ନଦୀରେ। ଏଇ ଗୋଟେ ଗଲା, ବାଙ୍କା ଗଲା ଭଲ।
ଉଲ୍ଟିଆ ଗଲା।
ହଁ, ନଦୀରେ ଏଇ ଯେ ଠାକୁର ବସା ଥିଲା ତ।
କାଇଁ?
ୱାଓ, ଏଇଟା ବଢିଆ।
ଏଇଟା ଗଲା ଟିକେ। ଏଇ ତ ଅଲଗା। ରାହୁଲ, ଦେ ଦେ, ଛାଡ଼।
ରାହୁଲ, ଦେ ଇଆଡ଼େ ଦେ ଭାଇକୁ ଦେ।
ତ ହ୍ୟାଲୋ ଗାଇସ୍, ଯେମିତିକି ଦେଖିଲେ ଠାକୁର ବସା ସରିଗଲା ଆମର ଏଇଠି ହେଲା। ତ ସେମାନେ ଠାକୁର ବସିକି ଆସନ୍, ତା ଆଗରୁ ଆମେ ପଳେଇ ଆସିଲେ। ତ ଗାଇସ୍, ଆଜି ଘୋଷ୍ଟ ବ୍ଲଗ୍ରେ ଯିବା, ପୁରା ଫୋନ୍ କନଫର୍ମ ହେଇଗଲେ ସମସ୍ତେ ଯିବା ବୋଲି। ତ ଲାଗି ରୁହନ୍ତୁ, ଆଉ ଦୁଇ ତିନି ଜଣଙ୍କୁ ପଚାରୁଛେ, ଯଦି ଯିବେ। ଖତରନାକ ଜାଗା ଗୁଡ଼ା ଯିବାର ଅଛି ଆଜି। ତ ସେ ଚ୍ୟାଲେଞ୍ଜଟା ଆମେ ଆଣବା। ତ ସେଇ ଜାଗାଟା ଆପଣମାନେ ଜାଣିନାହାନ୍ତି କି ଆମକୁ କେହି କହିନାହାନ୍ତି। ତ ଆମେ ସେଇ ଜାଗାଟା ଆଜି ଦିନ ବେଳେ ଦେଖି ଆସିଥିଲେ। ତ ସେଇ ଜାଗାଟାକୁ ଆଜି ଯିବା ହେଲା। ତ ରାଜା ଭାଇ, ଠାକୁର ସରିଲା ବସା? ଓକେ, ତୁମେ ପଳେଇ ଆସିଲ ତାର ନି?
ବମ୍ ଫୁଟେଇବା କାମ ଥିଲା ଆମର।
ହଁ, ସରିଲା ତାର ନି। ତ ଗାଇସ୍, ଆଜି ଯିବା ପୁରା କନଫର୍ମ ଘୋଷ୍ଟ ବ୍ଲଗ୍ ଆଜି ବହୁତ ଖତରନାକ ହେବ ହେଲା। ତ ସେଟା ଆମକୁ କହିନାହାନ୍ତି, ତ ଆମେ ନିଶ୍ଚୟ ଯିବା ସେ ଜାଗାଟାକୁ, ଠିକ୍ ଅଛି। ଆମେ ଦେଖିକି ଆସିଥିଲେ ସେ ଜାଗାଟାକୁ ଦିନ ବେଳେ, ତ ମୁଁ ଦେଖି ଆସିଥିଲି ହେଲା। ତ ଆଜି ଯିବା ସେ ଜାଗାଟାକୁ ହେଲା। ତ ଲାଗି ରୁହନ୍ତୁ ଗାଇସ୍, ମଜା ହେବ। ଆଉ ଘରେ କିଏ କିଏ ଅଛନ୍ତି ଆସନ୍ତୁ ଦେଖିବା, ତାପରେ କଣ୍ଟିନ୍ୟୁ କରିବା ବ୍ଲଗ୍ଟାକୁ, ଏଣ୍ଡିଙ୍ଗ ବି କରିବା, ଠିକ୍ ଅଛି। ସୋ ହ୍ୟାଲୋ ଗାଇସ୍, ତ ଏମିତି ଦେଖିଲେ କେମିତି ଭସାଣି ହେଲା। ତା ସାଙ୍ଗରେ ଦୀପାବଳି ସରିଲା ପରେ ଯେଉଁ ହେଲା ଆମର କ'ଣ କହିବି, ସେଇ ତ ବିସର୍ଜନ ହେଲା। ଆଉ ତ ଏବେ ସବୁକିଛି ସରିଗଲାନି, ତ ପର୍ବପର୍ବାଣି ସରିଗଲାନି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଲାଗି ରୁହନ୍ତୁ ବ୍ଲଗ୍ରେ, ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ। ତା ଆଗରୁ କହିଦିଏ, ଏମାନେ ଦେଖନ୍ତୁ ଗପ ଚାଲିଛି ତାଙ୍କର। ଯେଠି ଏମାନେ ବସିଲେ ଗ୍ରୁପ୍ରେ ସବୁ ଗପ ଚାଲିଲା ଭାଇ, ଅଲଗା ପ୍ରକାର ଗପ ହେଲା। ତ ଗାଇସ୍, ଲାଗି ରୁହନ୍ତୁ, ଦେଖା ଆଉ ଗୋଟେ ଭିଡ଼ିଓରେ ହେଲା। ମୁଁ ରହିଲି, thank you, ଧନ୍ୟବାଦ, I love you.